ଢେଙ୍କାନାଳ ଜିଲ୍ଲା ଭୁବନରେ ବାଲି ମାଫିଆଙ୍କ ଆତଙ୍କ। ସହକାରୀ ଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ଆକ୍ରମଣ ଅଭିଯୋଗ। ବେଆଇନ ବାଲି ଚାଲାଣ ଅଭିଯୋଗରେ କଣପାଳ ବାଲିଘାଟକୁ ତଦନ୍ତ ପାଇଁ ଯାଇଥିଲେ ସହକାରୀ ଜିଲ୍ଲାପାଳ ମଦନ ମୋହନ ଜେନା। ସେଠାରେ ଚାରିଟି ଟ୍ରାକ୍ଟରକୁ ଅଟକ ରଖିଥିଲେ। ଏହି ସମୟରେ ଚାରିଜଣ ଦୁର୍ବୃତ୍ତ ସହକାରୀ ଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମାଫିଆଙ୍କ ଆକ୍ରମଣରେ ସହକାରୀ ଜିଲ୍ଲାପାଳଙ୍କ ଗାଡ଼ି ଭାଙ୍ଗିବା ସହିତ ତାଙ୍କ ମୋବାଇଲ ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୃଦଙ୍ଗା ହାଇସ୍କୁଲ ପାଖରେ ମୁଁ ଦେଖିଲି ଦୁଇଟି ଟ୍ରାକ୍ଟରରେ ବାଲି ଲୋଡ ହେଇକିରି ଅଛି, ଆଉ ସେଠି ଲୋକ କେହି ନଥିଲେ। ତେଣୁ ସେଇ ସମୟରେ ମୁଁ ସ୍ଥାନୀୟ ଆମର ମହୁଲପାଳ ଆର୍ଆଇକି ମୁଁ ଇନଫର୍ମ କଲି। ସେ ଆସିବାଟା ଡେରି ହେବା ସମୟ ଦେଖିକି ସେ ଗାଡ଼ିର ମାଲିକ ସେମାନେ ଆସି ଗାଡ଼ି ଅନଲୋଡ ବାଲି ତଳକୁ ଖସେଇ ଦେଲେ। ସେଇ ସମୟରେ ସେ ଆମର ସହଯୋଗୀ ଯିଏ ସୁବ୍ରତ ବେହେରା, ସେ ତାକୁ ଭିଡ଼ିଓ କ୍ଲିପିଂ କରୁଥିଲେ। ସେଇଥିପାଇଁ ସେମାନେ ଆଗ୍ରେସିଭ ହେଇଗଲେ। ଆଗ୍ରେସିଭ ହେଇକିରି ତାର ମୋବାଇଲ ଛଡ଼େଇ ନେଲେ। ତାପରେ ମୋ ଗାଡ଼ି ପାଖକୁ ଆସି ସେ ମୋ ମୋବାଇଲ ବି ଛଡ଼େଇ ନେଇଗଲେ। ଗାଡ଼ିରେ ଆସି ଗୋଟେ ବାଡ଼ିରେ ସିଏ ଆକ୍ରମଣ କରିଛନ୍ତି। ସେଇ ସମୟରେ ଗାଡ଼ିର ଗ୍ଲାସଟା ଭାଙ୍ଗି ଯାଇଛି।